ମନ୍ଦିରରେ ଚାଲିଥିଲା ପଞ୍ଚୁକ ପୂଜା, ଓଲଟିଲା ମାଛ ବୋଝେଇ ପିକଅପ୍, ସମ୍ଭାଳି ପାରିଲେନି ଲୋକେ। ସରିଲା ଧର୍ମ ମାସ କାର୍ତ୍ତିକ ପୂର୍ଣ୍ଣିମା ପରଦିନ ଛାଡ଼ଖାଇ। ତେବେ ରାହାସ ପୂର୍ଣ୍ଣିମା ପାଇଁ ମନ୍ଦିରରେ ଚାଲିଥାଏ ପୂଜା ଅର୍ଚ୍ଚନା, ଭଜନ କୀର୍ତ୍ତନ। ହଠାତ୍ ବାରିପଦା ମୁର୍ଗାବାଡ଼ି ସ୍ଥିତ ରାଜପଥରେ ହୋଇଥିଲା ଏକ ପ୍ରଚଣ୍ଡ ଶବ୍ଦ ଏବଂ ପରେ ଜଣାପଡ଼ିଲା ଏଠାରେ ଓଲଟିଥିଲା ଏକ ପିକଅପ୍ ଭ୍ୟାନ୍। ଗୋମାଂସ ଭାବି ଅଟକାଇଥିଲେ ଲୋକେ, କିନ୍ତୁ ଖୋଲିବା ପରେ ଭୁସ୍ଭାସ୍ ଖସିଥିଲେ ଜିଅନ୍ତା ମାଛ, ତା ପୁଣି ପୁଳା ପୁଳା ସଂଖ୍ୟାରେ। ଆଉ ଏ ଦୃଶ୍ୟ ଦେଖିବା ପରେ ଲୋକେ ଧର୍ମ କରିବେ କ'ଣ, ଦୌଡ଼ିଲେ ଗୋଟାଇବାକୁ। କିଏ କେତେ ନବ, ଚାଲିଲା ପ୍ରତିଯୋଗିତା। ଯିଏ ଯେତେ ପାରିଲା ଗୋଟେଇ ନେଲା। ଯେହେତୁ ବୁଧବାର କାର୍ତ୍ତିକ ମାସ ସରୁଛି, ସେଥିପାଇଁ ମାଛ ନେବାକୁ ବାଡ଼ିଆପିଟା ସ୍ଥିତି ଉପୁଜିଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦୃଶ୍ୟ ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ। କହିବାକୁ ଗଲେ ଗୁରୁବାର ଛାଡ଼ଖାଇ, ଏଥିପାଇଁ ପିକଅପ୍ ଭ୍ୟାନ୍ରେ ଯାଉଥିଲା ଜିଅନ୍ତା ମାଗୁର ମାଛ। କିଛି ଲୋକ ଗୋମାଂସ ଭାବି ଭ୍ୟାନ୍କୁ ଗୋଡ଼େଇ ଗୋଡ଼େଇ ଧରିଲେ। ଡଲା ଖୋଲିଦେବାରୁ ରାଜପଥ ଉପରେ ବିଛାଡ଼ି ପଡ଼ିଥିଲା ଜିଅନ୍ତା ମାଛ। ରାସ୍ତା ପାଲଟି ଯାଇଥିଲା ମାଛର ସମୁଦ୍ର। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ବାରିପଦା ମୁର୍ଗାବାଡ଼ି ନିକଟସ୍ଥ ଜୁବୁଲି ପେଟ୍ରୋଲ ପମ୍ପ ସମ୍ମୁଖରେ ମଙ୍ଗଳବାର ରାତି ପ୍ରାୟ 10ଟା 30 ମିନିଟ୍ରେ ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ମାଛ ବୋଝେଇ ଏକ ପିକଅପ୍ ଭ୍ୟାନ୍। ଭ୍ୟାନ୍ ଓଲଟି ପଡ଼ିବା ପରେ ତାର ପଛପଟ ଡାଲାଟି ଖସିଯିବାରୁ ଗାଡ଼ିରେ ବୋଝେଇଥିବା ଜିଅନ୍ତା ମାଛଗୁଡ଼ିକ ରାସ୍ତା ଉପରେ ବିଛାଡ଼ି ହୋଇପଡ଼ିଥିଲା। ଆଉ ଏସବୁ ଦେଖି ଲୋଭ ସମ୍ଭରଣ କରିପାରିନଥିଲେ ଲୋକେ। ହାତରେ ବ୍ୟାଗ୍ ଓ ଅଖା ଧରି ମାଛ ବୋହି ନେବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।